ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣମାନେ ଶୁଣିବେ କି କିପରି ବୈଜୟନ୍ତ ପଣ୍ଡାଙ୍କୁ ହିସାବ ମାଗିଲେ କେନ୍ଦ୍ରାପଡ଼ାର ଭୋଟର, ଆଉ ଏହା ମଧ୍ୟ କହିଛନ୍ତି କି ଏହି 10 ବର୍ଷରେ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି ବୈଜୟନ୍ତ ପଣ୍ଡା, ତାହାର ହିସାବ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏହି 10 ବର୍ଷରେ କ'ଣ ସବୁ କରିଛନ୍ତି ଆଉ କ'ଣ ନ କରିଛନ୍ତି, ସବୁ ଜାଣିବା ଆଜି ଏ ଭିଡ଼ିଓରୁ। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ସାଙ୍ଗମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ନିର୍ବାଚନର ପ୍ରତ୍ୟେକଟି ଖବର ଓ ଏହାର ଶେଷ ପର୍ଯ୍ୟନ୍ତର ଫଳାଫଳ ମଧ୍ୟ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିବ। ତେବେ କେନ୍ଦ୍ରାପଡ଼ାର ଭୋଟରମାନେ କହୁଛନ୍ତି କି କେନ୍ଦ୍ରାପଡ଼ାରେ କେବଳ ବିଜୁ ପଟ୍ଟନାୟକଙ୍କ ନାଁରେ ହିଁ ଭୋଟ ଅଛି, ଆଉ ବୈଜୟନ୍ତ ପଣ୍ଡା ଯେଉଁଭଳି ଆସିଥିଲେ, ହେଲେ କାମ କହିଲେ କେବଳ ପାଣି ଟାଙ୍କି ଓ ଖେଳ ପଡ଼ିଆ କରିଛନ୍ତି, ଆଉ କିଛି ନ କରି ମଧ୍ୟ କହି ବୁଲୁଛନ୍ତି କୁଆଡ଼େ ସବୁ କରିଛନ୍ତି। ଭୋଟରମାନେ ଏହା ମଧ୍ୟ କହିଛନ୍ତି କି ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ବେଇମାନ କରିଛନ୍ତି ନବୀନ ବାବୁ, ବିଜୁ ବାବୁ ଓ ଏହି ସମସ୍ତ ଜନତାଙ୍କ ସହିତ, ତାର ପ୍ରତ୍ୟୁତ୍ତର ଏହି କେନ୍ଦ୍ରାପଡ଼ାବାସୀ ନିଶ୍ଚୟ ଦେବେ। ସବୁଠୁ ବଡ଼ କଥା ହେଲା, ଭୋଟରମାନେ ଚ୍ୟାଲେଞ୍ଜର ସହ କହିଛନ୍ତି କି ଅନୁଭବ ମହାନ୍ତିଙ୍କୁ 2 ଲକ୍ଷରୁ ଉର୍ଦ୍ଧ୍ୱରେ ଭୋଟରେ ଜିତାଇବୁ ବୋଲି ଓ ବୈଜୟନ୍ତ ପଣ୍ଡା ଏଥର ପରାସ୍ତ ନିଶ୍ଚୟ ହେବେ, ଆଉ କେନ୍ଦ୍ରାପଡ଼ାବାସୀ ତାଙ୍କୁ କେବେ ବି କ୍ଷମା ମଧ୍ୟ ଦେବେନି। ଭୋଟରମାନେ ପୁଣି କହିଲେ କି ବୈଜୟନ୍ତ ପଣ୍ଡା କେବଳ ପ୍ରହସନ କରନ୍ତି ବା କଥା ବେଶୀ କାମ କମ୍ କରନ୍ତି, କାରଣ ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ତାଙ୍କର ବିଜନେସକୁ ଦେଖିବେ ନା ଜନସାଧାରଣଙ୍କ ପାଇଁ କାମ କରିବେ, ଆଉ କୌଣସି ସୁଖ ଦୁଃଖରେ ଭାଗି ହୋଇନାହାନ୍ତି ମଧ୍ୟ। ଏହା ସହ ଅନେକ କଥା କହିଛନ୍ତି ଭୋଟର୍ସମାନେ କି ବୈଜୟନ୍ତ ପଣ୍ଡା 5 ବର୍ଷରେ ଥରେ ଦେଖାଦେବା ବହୁ କଷ୍ଟର କଥା। ଶେଷରେ ଭୋଟରମାନଙ୍କ ମୁହଁରେ ବାରମ୍ବାର ଗୋଟିଏ କଥା ହିଁ ଶୁଣିବାକୁ ମିଳୁଛି କି କେନ୍ଦ୍ରାପଡ଼ାବାସୀ ଏଥର ବୈଜୟନ୍ତ ପଣ୍ଡାଙ୍କୁ ଉଚିତ ଜବାବ ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ଶେଷ ପର୍ଯ୍ୟାୟର ଫଳାଫଳ ନିଶ୍ଚୟ ଦେଖିବା ଆମର ଏହି ଚ୍ୟାନେଲରେ। ସେଥିପାଇଁ ଫଟାଫଟ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଚ୍ୟାନେଲ ସହ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।